ପିଲାମାନେ, ଈଶ୍ୱରଙ୍କ କୃପାରୁ ତୁମେମାନେ ସମସ୍ତେ ଭଲରେ ଥିବ, ଏତିକି ମୋର ବିଶ୍ୱାସ ଅଛି। ତ ତୁମକୁ ମୁଁ ଏଇ ଭିତରେ ଆମେ ବହୁତ ପାଠ ପଢିଲୁଣି, ତ କୋର୍ସ ଅନୁସାରେ ଆମେ ପଢିଛୁ, କିନ୍ତୁ କିଛି ଜଣ ମତେ ଫୋନ କରିକି ପଚାରୁଥିଲେ ଯେ ଦିଦି, ଏଗୁଡ଼ା ପଢିବ ନା ନାହିଁ ମିସ୍? ତ ମୁଁ କହିଦଉଛି ଆଜି ତୁମ କୋର୍ସେସ୍ ଅଫ ଷ୍ଟଡିଜ କ୍ଲାସ 9ର। ଦେଖ, ତୁମର ଯୋଉଗୁଡା ପଢିବ ମୁଁ ସେଇଟା କହିଦଉଛି। କାହା ମୁଖ ଅନାଇ ବଞ୍ଚିବି ପଡିବ, ହେ ମୋର କଲମ, ମଣିଷ ଭାଇ, ଗୋପ ପ୍ରୟାଣ, ପାଇକ ବଧୂର ଉଦ୍ବୋଧନ, ମାଟିର ମଣିଷ। ପଦ୍ମ ଆଉ ହେ ମୋର କଲମ ଏଇ ଦୁଇଟା ପୋଏଟ୍ରି ପଡିବ ନାହିଁ। ତାପରେ ଗଦ୍ୟର ସେମିତି ଜାତୀୟ ଜୀବନ, ଭାଷା ଓ ଜାତୀୟତା, ଆଉ ବାମନ ହାତ ଆକାଶର ଚନ୍ଦ୍ର, ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ଶକ୍ତି ଓ ଜ୍ଞାନ ପଡିବନି। ପ୍ରକୃତ ବନ୍ଧୁ, ଶକ୍ତି ଓ ଜ୍ଞାନ ଦୁଇଟା ପଡିବନି, ବାକି ସବୁ ପଡିବ। ଗଳ୍ପ ସେମିତି ତୁମର ହଉଛି ପଡିବନି, ଦୂର ପାହାଡ ଏକାଙ୍କିକାଟା ପଡିବନି, ଗଳ୍ପରୁ ଲକ୍ଷ୍ମୀର ଅଭିସାର ପଡିବନି, କିନ୍ତୁ ଆଉ ସବୁ ଯୋଉଗୁଡା ଅଛି ପଡିବ। ବ୍ୟାକରଣରେ ମଧ୍ୟ ଉପସର୍ଗ ଆଉ ବିଜ୍ଞାପନ ଲିଖନ ଏଇ ଦୁଇଟା ଜିନିଷ ପଡିବନି। ବାକି ସମାସ ଆଉ ତୁମ ସନ୍ଧି, କୃଦନ୍ତ, ତଦ୍ଧିତ, ଶବ୍ଦ ଗଠନ, କାରକ ବିଭକ୍ତି, ଅନୁଚ୍ଛେଦ ଲିଖନ, ଦରଖାସ୍ତ, ଏ ସମସ୍ତ ଗୁଡିକ ପଡିବ। ବୁଝିପାରିଲ ପିଲାମାନେ? ତ ମୁଁ ଫଟୋ ତୁମକୁ ପଠେଇବି, ଯୋଉ ପଢେଇବି ମୁଁ ସମାସ ଆପରେ, ସେ ସମାସ ପଢେଇ ସାରିଲା ପରେ ମୁଁ ତୁମର ଫଟୋଟା କୋର୍ସେସ୍ ଅଫ ଷ୍ଟଡିଜ ର ଦେବି। ଯୋଉଟା ବାଁ ପଟେ ଅଛି ସେଗୁଡା ତୁମର କୋର୍ସରେ ପଡିବ, ଡାହାଣ ପଟେ ଯୋଉଗୁଡା ବାଛିକି ଲେଖା ହେଇଛି ସେଗୁଡା ତୁମର ପଡିବ ନାହିଁ। ତେଣୁ ଯୋଉଗୁଡା ବାଛି ଦେଇଛି ସେଇ ଭିତରୁ ସେଗୁଡା ପଡିବନି, ବାକି ତକ ପଡିବ। ତୁମେ ତେଣୁ ଆଉ କନଫ୍ୟୁଜ ହବନି, ସେଇ ଅନୁସାରେ ପଢିବ। ବୁଝିପାରିଲ ପିଲାମାନେ? ଦେଖ, ତାହେଲେ ଆଜି ଆମେ ଆରମ୍ଭ କରିବା ଆମର ସେଇ ପାଠ ସମାସ। ତୁମକୁ ମୁଁ ପୂର୍ବ କ୍ଲାସରେ ପଢେଇଥିଲି ଯେ ସମାସର କଣ, ସମାସର ଆବଶ୍ୟକ, ସମାସ କାହାକୁ କୁହାଯାଏ ଏବଂ କେତେ ପ୍ରକାରର ସମାସ, 6 ପ୍ରକାର ସମାସ କହିଥିଲି। ତା ଭିତରୁ ମୁଁ ପ୍ରଥମ ଆରମ୍ଭ କରିଥିଲି ତତ୍ପୁରୁଷ ସମାସ। ତ ତତ୍ପୁରୁଷ ସମାସ ତୁମେ ପଢିଥିଲ। ତତ୍ପୁରୁଷ ସମାସରେ ଆମେ ପଢିଥିଲେ କଣ କଣ ନା ଦ୍ୱିତୀୟ ଆଉ ତୃତୀୟା ତତ୍ପୁରୁଷ। ତ ଆର ଏକ ବିଶେଷତ୍ୱ ହେଲା ଯେ ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପଦ ଗୁଡିକ ଯଦି ପୂର୍ବ ପଦ ହୁଏ ଏବଂ ପରପଦଟି ଏକ ସୁବନ୍ତ ପଦ ବା ବିଶେଷଣ ପଦ ହୋଇଥାଏ, ତେବେ ଉଭୟ ମିଳିତ ହୋଇ ଯେଉଁ ସମାସ ଗଠନ କରନ୍ତି ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ତ ତାହେଲେ ଯୋଉ ବିଭକ୍ତ୍ୟନ୍ତ ପଦଟା ପୂର୍ବ ପଦରେ ଥାଏ ସେଇ ବିଭକ୍ତି ଅନୁସାରେ ସେ ସମାସର ନାଁ ସେଇ ତତ୍ପୁରୁଷ ବୋଲି ହୁଏ। ତେଣୁ ଆମେ ପଢିଥିଲେ ଗ୍ରାମକୁ ଗତ ଗ୍ରାମଗତ, ଏଇଭଳିଆ ଗୃହକୁ ଆଗତ ଗୃହାଗତ, ଘରକୁ ମୁହାଁ ଘର ମୁହାଁ। ତାହେଲେ ଯୋଉ ଦ୍ୱିତୀୟ ବିଭକ୍ତିର ଆମର ଚିହ୍ନ ମୁଁ ତୁମକୁ କହିଥିଲି ବିଭକ୍ତ୍ୟନ୍ତ ଚିହ୍ନ, ପ୍ରଥମାଟି ଦ୍ୱିତୀୟାକୁ, ତୃତୀୟା ଦ୍ୱାରା ଚତୁର୍ଥୀକୁ, ପଞ୍ଚମୀରୁ ଷଷ୍ଠୀର ସପ୍ତମୀ ଠାରେ। ତ ଏଇଟା ଯଦି ତୁମେ ମନେ ରଖିଥିବ ଏଇ ସୂତ୍ରଟା, ତାହେଲେ ତୁମ ନିଶ୍ଚିତ ଭାବରେ ତୁମେ ଜାଣିପାରିବ ଯେ ଏଇଠି ତତ୍ପୁରୁଷ ସମାସରେ କେମିତି ବିଭକ୍ତି ଚିହ୍ନ ଲାଗିକି ହଉଛି ଆଉ ସମାସ ହେଲା ବେଳକୁ ତାର ବିଭକ୍ତି ଲୋପ ହେଇଯାଉଛି। ତ ଏତିକି ପର୍ଯ୍ୟନ୍ତ ସରିଥିଲା। ଆଉ ତୃତୀୟ ତତ୍ପୁରୁଷ ଆମେ ପଢିଥିଲେ ସର ଦ୍ୱାରା ଆହତ ସରାହତ, ମାଙ୍କଡ ଦ୍ୱାରା ଖିଆ ମାଙ୍କଡ ଖିଆ, ବିଦ୍ୟାରେ ହୀନ ବିଦ୍ୟାହୀନ, ଶକ ଦ୍ୱାରା ଆତୁର ଶୋକାତୁର। ଏଇଭଳି ତୃତୀୟ ବିଭକ୍ତ୍ୟନ୍ତ ପଦ ଗୁଡିକ ଆମେ ପଢିଥିଲେ ତୃତୀୟ ତତ୍ପୁରୁଷରେ। ଉଦାହରଣ ମୁଁ ଦେଇଥିଲି, ତୁମେ ବୁଝିପାରିଥିବ ଭଲ ଭାବରେ। ତ ଆମେ ପଢିଲେ ବୁଝିପାରିବା। ବ୍ୟାକରଣ ଗୋଟେ ଏମିତି ପାଠ ଯାହାକୁ ତୁମେ ବିନା ଅଭ୍ୟାସରେ କେବେ ବି ତା ଦେହରେ ସିଦ୍ଧି ଲାଭ କରିପାରିବ ନାହିଁ। ଯେତେ ପଢିଲେ ବି ପ୍ରତିଦିନ ତୁମକୁ ପଢିବା ପାଇଁ ପଡିବ। ନେକ୍ସଟରେ ଆମେ ପଢିବା ଆଜି ଚତୁର୍ଥୀ ତତ୍ପୁରୁଷ। ଦେଖ ପିଲାମାନେ, କୋଉଠୁ ଆମେ ପଢିବା ନା ଚତୁର୍ଥୀ ତତ୍ପୁରୁଷ। ୟାର ମଧ୍ୟ ସଂଜ୍ଞା ସେଇଭଳିଆ। ଚତୁର୍ଥୀ ତତ୍ପୁରୁଷରେ ଆମେ ସେଇଭଳିଆ ପୂର୍ବ ପଦଟି ଚତୁର୍ଥୀ ବିଭକ୍ତି ହେଇଥିବ ଏବଂ ପରପଦ ଏକ ସୁବନ୍ତ ପଦ ହେଇଥିବ। କଣ ତାର ଉଦାହରଣ ନା ପୁତ୍ର ନିମିତ୍ତ ଶୋକ। ଦେଖ, ପୁତ୍ର ନିମିତ୍ତ ଶୋକ, ଏଠି ବିଭକ୍ତ୍ୟନ୍ତ ପଦ ହେଲା ନିମିତ୍ତ, ସେ ଲୋପ ହେଇଯିବ।
ତା ଦ୍ୱାରା ଆମେ କଣ ପାଇବୁ ସମସ୍ତ ପଦରେ ନା ପୁତ୍ର ଶୋକ। ସେମିତି ଦେବଙ୍କୁ ଅର୍ପିତ ଦେବାର୍ପିତ, ଦେବଙ୍କୁ ଅର୍ପିତ। ଦେଖ, ଏଠି ଦାନ ଅର୍ଥରେ ଙ୍କୁ ଲାଗିଛି। କୁଙ୍କୁମାନଙ୍କୁ ଦ୍ୱିତୀୟ ବିଭକ୍ତିରେ ବି ହୁଏ, କୁଙ୍କୁମାନଙ୍କୁ ଚତୁର୍ଥୀ ବିଭକ୍ତିରେ ହୁଏ, କିନ୍ତୁ ଦାନ ଅର୍ଥ ବା ସମର୍ପଣ ଅର୍ଥ ବୁଝଉଥିବ। ତେଣୁ ଦେବଙ୍କୁ ଅର୍ପିତ, ଏଠି ଙ୍କୁଟା ଲୋପ ହେଇଯିବ ଆଉ ମିଶିକି ଅ ଆ ହେଇଯିବ, ଦେବାର୍ପିତ ହେଇଯିବ। ଏବେ ଜାଣିପାରୁଛ ଯେ ଚତୁର୍ଥୀ ବିଭକ୍ତ୍ୟନ୍ତ ପଦ ଗୁଡିକ ପୂର୍ବ ପଦରେ ବିଭକ୍ତି ଲାଗିଛି ଏବଂ ସମସ୍ତ ପଦ ବେଳକୁ ବିଭକ୍ତ୍ୟନ୍ତ ପଦରୁ ବିଭକ୍ତିଟି ଲୋପ ହେଇଯାଉଛି। ତାପରେ ଆମେ ସମାସ ପଦଟିକୁ ପାଉଛେ। ସେଇଭଳି ବହୁତ ଗୁଡା ଉଦାହରଣ ଦେଇଛି। ପିଇବା ପାଇଁ ପାଣି ପିଇବା ପାଣି, ଛତା ପାଇଁ କନା ଛତା କନା, ଧର୍ମ ନିମିତ୍ତ ପତ୍ନୀ ଧର୍ମ ପତ୍ନୀ, ଆଉ ରଙ୍ଗ ନିମିତ୍ତ ମଞ୍ଚ ରଙ୍ଗମଞ୍ଚ। ଆହୁରି ଏଇଭଳି ବହୁତ ଚତୁର୍ଥୀ ବିଭକ୍ତ୍ୟନ୍ତ ପଦ ତୁମର ଅଛି, ତୁମେ ତାକୁ ଖୋଜିକି ବାହାର କରିବ ଆଉ ଲେଖିବ। ତାପରେ ଆମେ ନେକ୍ସଟ ପଢିବା ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷରେ ମଧ୍ୟ ସେଇଭଳିଆ ପୂର୍ବ ପଦଟା ପଞ୍ଚମୀ ବିଭକ୍ତିରେ ରହିଛି। ଉଦାହରଣ ନବା ଆମେ। ଜାଣିଛ ପଞ୍ଚମୀ ବିଭକ୍ତିର ଚିହ୍ନ କଣ? ରୁ ଠାରୁ, ମାନଙ୍କ ଠାରୁ। ତେଣୁ ଦେଖିବ ଏଇଭଳିଆ ଲାଗିଥିଲେ ପଦ ଆମେ ପଞ୍ଚମୀ ତତ୍ପୁରୁଷ ବୋଲି ଜାଣିବା। ବୃକ୍ଷରୁ ପତିତ, ବୃକ୍ଷ ପତିତ। ଆହୁରି ଅନେକ ପଦ ଅଛି, ଯେମିତି ବିଦେଶରୁ ଆଗତ ବିଦେଶାଗତ, ଗୋଠରୁ ଖଣ୍ଡିଆ ଗୋଠ ଖଣ୍ଡିଆ, ରୋଗରୁ ମୁକ୍ତ ରୋଗମୁକ୍ତ, ଗଛରୁ ତୋଳା ଗଛ ତୋଳା, ଜନ୍ମରୁ ଅନ୍ଧ ଜନ୍ମାନ୍ଧ। ଏଇଭଳିଆ ପଦ ତୁମେ ସବୁ ଗଠନ କରିବ। ତାପରେ ଆସ ଷଷ୍ଠୀ ତତ୍ପୁରୁଷ ପଢିବା। ଏଠି ଟିକେ ଲମ୍ବା ଅଛି, ଆ ଦେହରେ କିଛି ସୂତ୍ର ବି ମନେ ରଖିବାର ଅଛି, ଏକ୍ସେପସନ ଅଛି, ତେଣୁ ଆମେ ଏଟା ଟିକେ ଭଲ କି ପଢିବା। ପଞ୍ଚମ ଷଷ୍ଠୀ ତତ୍ପୁରୁଷ। ତାହେଲେ ପୂର୍ବ ପଦଟା ଷଷ୍ଠୀ ବିଭକ୍ତିରେ ରହିବ। ଷଷ୍ଠୀ ବିଭକ୍ତିରେ ଚିହ୍ନ ତୁମେ ଜାଣିଛ କଣ? ର, ରଙ୍କର, ମାନଙ୍କର। ତ ତାହେଲେ ଗାଁର ମୁଣ୍ଡ ଗାଁ ମୁଣ୍ଡ। ଗୋଟେ ଏକ୍ଜାମ୍ପଲ ନବା ଆମେ, ଗାଁର ମୁଣ୍ଡ ଗାଁ ମୁଣ୍ଡ। ସେଇଭଳି ନଦୀର ଜଳ ନଦୀ ଜଳ, ନାରୀର ଶିକ୍ଷା ନାରୀ ଶିକ୍ଷା, ପ୍ରଜା ପାଇଁ ପ୍ରଜାର ତନ୍ତ୍ର ପ୍ରଜାତନ୍ତ୍ର, କର୍ମର ଫଳ କର୍ମଫଳ, ମାତୃର ଭାଷା ମାତୃଭାଷା, ମାନବର ଧର୍ମ ମାନବ ଧର୍ମ, ଯୁବକଙ୍କର ସଂଘ ଯୁବକ ସଂଘ ଇତ୍ୟାଦି। କିନ୍ତୁ ଏଇଟା ହେଲା ନର୍ମାଲ ଆମର ଷଷ୍ଠୀ ବିଭକ୍ତିର ଚିହ୍ନ ର ଲାଗିକି ଯଦି ହଉଥାଏ, ତାହେଲେ ସେଇଠି ଏଇଭଳିଆ ସିମ୍ପଲରେ ଷଷ୍ଠୀ ତତ୍ପୁରୁଷ ସମାସ ହୁଏ। କିନ୍ତୁ ଆଉ ତାପରେ ଦ୍ୱିତୀୟ ସୂତ୍ର କହୁଛି ଯେ ଅର୍ଦ୍ଧ, ମଧ୍ୟ, ପୂର୍ବ। ଦେଖ, ତା 2 ନମ୍ବର ସୂତ୍ର କହୁଛି, ଏତିକି ତମକୁ ଭଲକି ମନେ ରଖିବାକୁ ପଡିବ ପିଲାମାନେ। ସେଇଥିରେ ସେ କହୁଛି ଯେ ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର। ତାହେଲେ ଅର୍ଦ୍ଧ, ମଧ୍ୟ, ପୂର୍ବ, ଅପର, ଏଇଭଳି ଚାରିଟି ପଦ ଯଦି ଲାଗିଥିବ, ତାହେଲେ ତା ସହିତ ଯୋଉ ପଦ ଲାଗିଥିବ କଣ ହବ ନା ସେଗୁଡିକ ଏଇ ଯୋଉ ଅର୍ଦ୍ଧ, ମଧ୍ୟ, ପୂର୍ବ ଏଗୁଡିକ ମାନେ ଆମର ଯଦି ପରପଦରେ ଲାଗିଥିବ, କିନ୍ତୁ ସମାସ ହେଲା ବେଳକୁ ପୂର୍ବ ପଦକୁ ସିଏ ପଳେଇବ। କେମିତି ନା ଚନ୍ଦ୍ରର ଅର୍ଦ୍ଧ। ଦେଖ, ଚନ୍ଦ୍ରର ଅର୍ଦ୍ଧ କଣ ହବ ପିଲାମାନେ? ଅର୍ଦ୍ଧ ଚନ୍ଦ୍ର। ଏଇ ପଦ ଗୁଡିକ ଯଦି ସମସ୍ୟମାନ ପଦରେ ପରପଦ ହେଇଥାଏ, କିନ୍ତୁ ସମସ୍ତ ପଦରେ ପୂର୍ବ ପଦ ହେବ। ମନେ ରଖିବ ବୋଲିକି ସେମିତି ଦେଇଛି, ନଈର ମଝି ମଝି ନଈ, ଅହନ ମଧ୍ୟ ମଧ୍ୟାହ୍ନ, ରାତ୍ରିର ମଧ୍ୟ ମଧ୍ୟରାତ୍ର, ଅହନ ପୂର୍ବ ପୂର୍ବାହ୍ନ, ଅହନ ଅପର ଅପରାହ୍ନ। ଦେଖ ପିଲାମାନେ, ଏଠି ଅହନ ପୂର୍ବ ଏଠି ନର ଣତ୍ୱ ବିଧି ହେଇଯାଏ। ତ ସେ ସୂତ୍ର ତୁମେ ସତ୍ୱବିଧି ଣତ୍ୱ ବିଧି ଏବେ ଜାଣିନାହ, ତ ଦଶମ ଶ୍ରେଣୀରେ ଯେତେବେଳେ ସତ୍ୱବିଧି ପଢିବ ଜାଣିପାରିବ। କିନ୍ତୁ ଖାଲି ମନେ ରଖିଥାଅ ଯେ ଏଠି ନତ୍ୱ ବିଧି ପାଇଁ ନର ଣ ହେଇଯାଉଛି। କେମିତି ନା ପୂର୍ବାହ୍ନ, ତା ସ୍ପେଲିଂଟା ମନେ ରଖିବ। ବୁଝିହେଲା? ଏମିତି ଲେଖିବ, ନ ଲେଖିବନି, ପୂର୍ବାହ୍ନ ଣ ଲେଖା ହବ। ହେଲା? ମଧ୍ୟାହ୍ନରେ କଣ ଲେଖା ହଉଛି ନା ହ ତଳେ ନ ରହୁଛି, ସେଠି ସତ୍ୱବିଧି ଲାଗୁ ହେଉନାହିଁ। କିନ୍ତୁ ଏଠି ଯେହେତୁ ଲାଗୁ ହଉଛି, ଏଠି ନର ଣ ହେଇଯାଉଛି। ଏତିକି ଖାଲି ମନେ ରଖିଥାଅ। ତାପରେ ଦଶମ ଶ୍ରେଣୀକୁ ଗଲେ ଆଉ ଡିଟେଲରେ ଜାଣିବ। ତାପରେ ଆସିଲା ଆଉ ଗୋଟେ ସୂତ୍ର ଷଷ୍ଠୀ ତତ୍ପୁରୁଷର। ରାଜନ ଶବ୍ଦ ଯଦି ଲାଗିଥିବ, ରାଜନ ଶବ୍ଦ ଲାଗିଲେ ପଦ ପୂର୍ବରୁ ସମସ୍ତ ପଦରେ ରାଜା ସ୍ଥାନରେ ରାଜ ହୋଇଯାଏ। ବୁଝିଲା? ସେ କହୁଛି ଯେ ରାଜା ଶବ୍ଦଟା ସମସ୍ତ ପଦରେ ରାଜ ହୁଏ। କେମିତି ନା ହଂସ ମାନଙ୍କର ରାଜା, ଉଦାହରଣ ନବା, ହଂସ ମାନଙ୍କର ରାଜା କଣ ହବ? ରାଜ ହଂସ। ତାହେଲେ ଏବେ ଜାଣିପାରିଲ ଯେ ରାଜାଟା ରାଜକୁ ପରିବର୍ତ୍ତନ ହେଇଯାଏ। କେତେବେଳେ ନା ସମସ୍ୟମାନ ପଦରେ ଥିବା ରାଜା ଶବ୍ଦଟି ସମସ୍ତ ପଦରେ ରାଜ ହେବ। ବୁଝିହେଲା? ସେମିତି ମଗଧର ରାଜା ମଗଧ ରାଜ, ପଥମାନଙ୍କର ରାଜା ରାଜପଥ, ରାଜାଙ୍କର ପୁତ୍ର ରାଜପୁତ୍ର। ଜାଣିପାରିଲ ପିଲାମାନେ? ପଢିଦବ। ନେକ୍ସଟ ଆସିଲେ ଆଉ ଗୋଟେ ଷଷ୍ଠୀ ତତ୍ପୁରୁଷର ଏକ୍ସେପସନାଲ ଅଛି, ସେଇଟା ମନେ ରଖିବା। ସେଇଟା ହଉଛି ଆମର ସ୍ତ୍ରୀଲିଙ୍ଗାନ୍ତ ପଦ ପୁଂଲିଙ୍ଗରେ ପରିଣତ ହୁଏ। ଏଟା ହଉଛି ସ୍ତ୍ରୀଲିଙ୍ଗାନ୍ତ ପଦ ସମସ୍ତ ପଦରେ ପୁଂଲିଙ୍ଗ ହୋଇଯାଏ। କେମିତି ଉଦାହରଣ ନବା? ହେଲା, ହଂସୀର ଡିମ୍ବ, ହଂସୀର ଡିମ୍ବ କଣ ହବ? ହଂସୀର ଡିମ୍ବ, ହଂସୀଟା ସ୍ତ୍ରୀଲିଙ୍ଗରେ ଅଛି, ହଂସ ଡିମ୍ବ, ହଂସୀଟା ହଂସ ହେଇଯିବ ସମସ୍ତ ପଦରେ, ହଂସ ଡିମ୍ବ। ସେଇଭଳିଆ ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ଦେଖ ଛୁଆ, ଏଇଠି ଛାଗିଟା ବି ସ୍ତ୍ରୀଲିଙ୍ଗ, ଏଠି ହଂସୀ ବି ସ୍ତ୍ରୀଲିଙ୍ଗ। କିନ୍ତୁ ଯେତେବେଳେ ସମସ୍ତ ପଦ ହେଇଯାଉଛି, ସେତେବେଳେ ଏଠି ହଂସୀ ହଂସ ପୁଂଲିଙ୍ଗ ହଉଛି, ଛାଗି ମାନେ ଛେଳି ଏଠି ପୁଂଲିଙ୍ଗରେ ବ୍ୟବହୃତ ହଉଛି। ତାହେଲେ କଣ ଜାଣିଲ ତୁମେ? ତ ଷଷ୍ଠୀ ତତ୍ପୁରୁଷରେ ଆମର ଚାରି ପ୍ରକାର ହଉଛି। ନର୍ମାଲି ଗୋଟେ ସାଧାରଣ ଭାବରେ ର ଲାଗିକି ହଉଛି, ଆଉ ଗୋଟେ କିଛି ଗୁଡା ଆମର ଯୋଉ ପୂର୍ବ, ଅର୍ଦ୍ଧ, ମଧ୍ୟ ଏଇ ପଦ ଗୁଡିକ ଲାଗିଲେ ସେଗୁଡିକ ପରପଦରେ ବ୍ୟବହୃତ ହେଲେ ମଧ୍ୟ ସମାସ ହେଲା ବେଳେ ପୂର୍ବ ପଦକୁ ସେମାନେ ପରିବର୍ତ୍ତିତ ହେଉଛନ୍ତି। ଆଉ ଗୋଟେ ଜାଣିଲେ ରାଜା ଶବ୍ଦ ରାଜ ଶବ୍ଦରେ ପରିଣତ ହଉଛି, ଆଉ ସ୍ତ୍ରୀଲିଙ୍ଗାନ୍ତ ପଦ ଗୁଡିକ ପୁଂଲିଙ୍ଗରେ ସମାସରେ ବିନିଯୋଗ ହେଉଛି। ତ ଏଗୁଡିକୁ ଆମେ ସିଷ୍ଟମେଟିକାଲି ମନେ ରଖିବା ଆଉ ତାକୁ ଆମେ ପଢିବା, ପ୍ରାକ୍ଟିସ କରିବା, ନହେଲେ ମନେ ରହିବ ନାହିଁ। ଆପରେ ପଢିବା ଆଉ ଗୋଟେ ରହିଲା ସପ୍ତମୀ ତତ୍ପୁରୁଷ। ଦେଖ, ଏଟାରେ ବେଶୀ ମନେ ରଖିବାର ନାହିଁ, କେବଳ ଷଷ୍ଠୀ ତତ୍ପୁରୁଷଟା ଟିକେ ଅଲଗା ଅଲଗା ଅଛି। ସପ୍ତମୀ ତତ୍ପୁରୁଷ କଣ ନା ପୂର୍ବପଦ ସପ୍ତମୀ ବିଭକ୍ତିରେ ରହିଥିବ ଏବଂ ପରପଦଟି ଏକ ସୁବନ୍ତ ପଦ ହେବ। ଉଦାହରଣ ନବା, ସାହିତ୍ୟରେ ନିପୁଣ। ଦେଖ, ସପ୍ତମୀ ତତ୍ପୁରୁଷ, ସାହିତ୍ୟରେ ନିପୁଣ, ସାହିତ୍ୟ ନିପୁଣ। ସେଇଭଳିଆ ଗଣିତରେ ପଟୁ, ଗଣିତ ପଟୁ। ତାହେଲେ ଜାଣିପାରିଲ, ଏଠି ରେ ଠାରେ ମାନଙ୍କ ଠାରେ ଆଶ୍ରୟ ଅର୍ଥରେ ବ୍ୟବହାର ହେଇଛି, ତୃତୀୟ ବିଭକ୍ତି ବି ରେ ଅଛି, ତେଣୁ କନଫ୍ୟୁଜ ହବନି। ଯୋଉଠି ଦ୍ଵାରା ଅର୍ଥ ବୁଝେଇବ, କାହା ସାହାଯ୍ୟରେ କିଛି ହଉଛି, ସେଇଠି ହଉଛି ତୃତୀୟ ବିଭକ୍ତି ହବ। କିନ୍ତୁ ଯୋଉଠି ଆଶ୍ରୟ ଅର୍ଥରେ ବୁଝେଇବ ରେ ଦ୍ଵାରା ଦେଇ, ସେଠି ଆମର ସପ୍ତମୀ ବିଭକ୍ତିରେ ହବ ଏବଂ ତାକୁ ସପ୍ତମୀ ତତ୍ପୁରୁଷ ସମାସ ମଧ୍ୟ କୁହାଯାଏ। ତାହେଲେ ଆମର ତତ୍ପୁରୁଷ ସମାସ ମୁଁ ଭାବୁଛି ତମମାନେ ଭଲ କି ବୁଝିପାରିଥିବ ଏବଂ ତାକୁ ପଢିବ। ହେଲା ପିଲାମାନେ, ତତ୍ପୁରୁଷ ସମାସ ପରେ ସେଗୁଡା ବିଭକ୍ତିରେ ନିର୍ମିତ ତତ୍ପୁରୁଷ ସମାସ। ଆଉ ଗୋଟେ ରହିଗଲା ଛୁଆମାନେ, ସେଟା ହେଲା ନୟ ତତ୍ପୁରୁଷ। ତ ନିଷେଧ ଅର୍ଥରେ ଆମେ ନ ତତ୍ପୁରୁଷ ସମାସ କରିଥାଉ। ନିଷେଧ ଅର୍ଥରେ ସାଧାରଣତଃ ନୟ ତତ୍ପୁରୁଷ ସମାସ ବ୍ୟବହୃତ ହୁଏ। ନିଷେଧ ଅର୍ଥରେ ସାଧାରଣତଃ ନୟ ତତ୍ପୁରୁଷ ସମାସ ବ୍ୟବହୃତ ହୁଏ। ତ ଆର ଦୁଇଟା ନିୟମ ଅଛି। ଗୋଟେ ହଉଛି ନ ପରେ ଯଦି ସ୍ୱରବର୍ଣ୍ଣ ଆସେ, ନ ବର୍ଣ୍ଣ ପରେ ସ୍ୱରବର୍ଣ୍ଣ ଆସୁଥିଲେ ନ ସ୍ଥାନରେ ଅନ ହୋଇଥାଏ। ଆଉ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଆସୁଥିଲେ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଆସୁଥିଲେ ନ ସ୍ଥାନରେ ଅ ହୋଇଥାଏ। ତ ଆମେ ଉଦାହରଣ ନବା, କେମିତି ହଉଛି? ତ ନିଷେଧ ଅର୍ଥରେ କେମିତି ନ ସ୍ୱରବର୍ଣ୍ଣ ଯଦି ତା ପରେ ଆସୁଥାଏ ନ ପରେ, ତାହେଲେ ଅନ ଆସୁଛି, ଏବଂ କେମିତି ବ୍ୟଞ୍ଜନ ବର୍ଣ୍ଣ ଆସିଲେ ଅ ହଉଛି ଦେଖିବା। ଉଦାହରଣ ହେଲା ନ ଆବିଳ, ନ ଆବିଳ ସମାନ ଅନାବିଳ। ଦେଖ ଛୁଆମାନେ, ଏଠି ନ ପରେ କିଏ ଆସୁଛି? ସ୍ୱରବର୍ଣ୍ଣ ଆଟା, ତେଣୁ ଏଠି ଅନ ଆସିଲା। ତେଣୁ ଆମେ କି ପଦ ପାଇଲୁ? ଅନାବିଳ। ସେମିତି ଆମେ ଆହୁରି ନବା ନ ଉଚିତ ଅନୁଚିତ। ବୁଝିହେଲା? କିନ୍ତୁ ବ୍ୟଞ୍ଜନ ବର୍ଣ୍ଣର ଆମେ ଆଉ ଗୋଟେ ଉଦାହରଣ ନବା। କଣ ନବା ନା ନ ଚଳ, ନ ଚଳ ସମାନ ଅଚଳ। ଦେଖ, ତୁମେ ଏଇ ପଦ ଗୁଡିକ ବ୍ୟବହାର କରୁଛ, କିନ୍ତୁ ଜାଣିନ ଯେ କେମିତି ନ ଲାଗିକିନା ଆମର ପଦ ଗୁଡିକ ପରିବର୍ତ୍ତିତ ହେଇକି ବିନିଯୋଗ ହେଉଛି। ତାହେଲେ ନ ପରେ ଏଠି ବ୍ୟଞ୍ଜନ ବର୍ଣ୍ଣ ଚ ଆସିଛି, ତେଣୁ ଆମେ ଅନଚଳ ନ କରିକି ଅଚଳ କରିଛୁ। ବୁଝିପାରିଲ ପିଲାମାନେ? ତ ଆଉ ଗୋଟେ ଦିଟା ଉଦାହରଣ ଦଉଛି ଦେଖ ବ୍ୟଞ୍ଜନ ବର୍ଣ୍ଣର। ନ କଟା ଅକଟା, ନ ଧୁଆ ଅଧୁଆ। ହେଲା? ତାହେଲେ ବହିରେ ଆହୁରି ବହୁତ ଉଦାହରଣ ଦେଇଛି, ତୁମେ ପଢିବ, ମନେ ରଖିବ ଆଉ ପରୀକ୍ଷାରେ ତାକୁ ଯେମିତି ଠିକ ଭାବରେ ଲେଖିପାରିବ। ତ ଆଜି ଆମର ଏଇଠି ତତ୍ପୁରୁଷ ସମାସ ସମ୍ପୂର୍ଣ୍ଣ ହେଇଛି। ତ ଆମେ ଆହୁରି ପରବର୍ତ୍ତୀ କ୍ଲାସରେ ମୁଁ ତୁମକୁ ପଢେଇବି କର୍ମଧାରୟ ସମାସ ବା ନହେଲେ ଅବ୍ୟୟୀଭାବ ସମାସ, ଯାହେଲେ ଗୋଟେ ପଢେଇବି। ତ ଗୋଟେ ବଡ ସାଙ୍ଗରେ ଗୋଟେ ଛୋଟ ସମାସ ମିଶେଇକି ପଢେଇକି 3-4ଟା କ୍ଲାସରେ ଆମେ ସମାସ ସାରିବା। ତ ତୁମ ପାଇଁ ଆଉ ଗୋଟେ ପାଠ, ତୁମେ ରଚନା ଆଉ କିଛି ଲେଖିବ। ମୁଁ ଆଉ ଏଠି ତ ସ୍କୁଲ ଭଳିଆ ଆଉ କ୍ଲାସ ନେଇ ହଉନି, ତ ଗୁଗୁଲ ମିଟ୍ରେ ଯଦି କ୍ଲାସ ନେବି, ତୁମେ ମାନେ କରିପାରିବ ଯଦି, ତାହେଲେ ମତେ ଜଣେଇଲେ ମୁଁ ଗୁଗୁଲ ମିଟ୍ରେ ତୁମର ଲାଇଭ କ୍ଲାସ ନେବି। ବୁଝିଲା ପିଲାମାନେ? ଆଜି ପାଇଁ ଏତିକି ରଖୁଛି, ଧନ୍ୟବାଦ।